ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ ବ୍ଲଗକୁ। ଆସନ୍ତୁ ଆଜି ଆମେ ବୁଲିବାକୁ ଯିବା ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିବା ପ୍ରସିଦ୍ଧ ଜଳପ୍ରପାତକୁ, ଯାହାର ନାଁ ହେଉଛି ପୁତୁଡ଼ି ୱାଟରଫଲ୍, ଯାହାକି ଫୁଲବାଣୀ ସହରରୁ 18 କିଲୋମିଟର ଦୂରରେ ଅବସ୍ଥିତ। ପୁତୁଡ଼ିରେ ଦେଖୁଥିବା ପାଣି ସାଳୁଙ୍କି ନଦୀରୁ ବାହାରି 60 ଫୁଟ ଉଚ୍ଚତାରୁ ଆସି ପୁତୁଡ଼ି ଦେଇ ବହିଯାଉଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଚିତ୍ରକଳା ମାଧ୍ୟମରେ ବହୁତ ସୁନ୍ଦର ଭାବରେ ୱାଲରେ ଦର୍ଶାଯାଇଛି। ଏବେ ଆମେ ବାହାରି ପଡ଼ିଲୁ ଫୁଲବାଣୀ ସହରରୁ ପୁତୁଡ଼ି ଅଭିମୁଖେ। କିଛି ସମୟ ଘଞ୍ଚ ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଅତିକ୍ରମ କରିସାରିବା ପରେ ଆମେ ଏବେ ପହଞ୍ଚି ଯାଇଛୁ ପୁତୁଡ଼ି ୱାଟରଫଲ୍ ଠାରେ। ସ୍ୱାଗତମ ପୁତୁଡ଼ି ଜଳପ୍ରପାତ। ପୁତୁଡ଼ି ଜଳପ୍ରପାତ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ପରେ ଗୋଟିଏ ସିଡ଼ି ତଳକୁ ଆସିଲା ପରେ ଆମେ ଦେଖିବାକୁ ପାଇଲୁ ପ୍ରକୃତିର ଏହି ସୁନ୍ଦର କାରିଗରୀକୁ, ଯାହାର ନାଁ ହେଉଛି ପୁତୁଡ଼ି ୱାଟରଫଲ୍। ଆମେ ଦେଖିବାକୁ ପାଇଲୁ ପର୍ଯ୍ୟଟକମାନେ ବିଶ୍ରାମ ନେବା ପାଇଁ ବହୁତ ଭଲ ସୁବିଧା ରହିଛି। ଏହାର ଚତୁଃପାର୍ଶ୍ୱରେ ଥିବା ପାହାଡ଼ ଆଉ ସୁନ୍ଦର ଜଙ୍ଗଲ ପର୍ଯ୍ୟଟକମାନଙ୍କ ମନକୁ ଅଧିକ ଆକୃଷ୍ଟ କରୁଛି। କୁଳୁକୁଳୁ ହେଇ ବୋହି ଯାଉଥିବା ଏହି ସୁନ୍ଦର ୱାଟରଫଲଟିକୁ ଉପରୁ ଦେଖି ଆମ ମନ ଆଉ ରହିପାରିଲା ନାହିଁ। ପାହାଡ଼ ସାଇଡ଼ରେ ଥିବା ଏକ ଛୋଟ ପଥୁରିଆ ରାସ୍ତା ଦେଇ ଆମେ ଯାଇ ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ତଳେ ପହଞ୍ଚି ସାରିବା ପରେ ପ୍ରକୃତିର ଏହି ମନଲୋଭା ପରିବେଶଟିକୁ ମନଭରି ଉପଭୋଗ କଲୁ। ଏଠାକାର ଲୋକଙ୍କ କହିବା ଅନୁସାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପର୍ଯ୍ୟଟନୀ ସ୍ଥାନକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପିକନିକ୍ ଋତୁରେ ପର୍ବତମାଳାରେ ବଣଭୋଜି ସାଙ୍ଗକୁ ବୁଲାବୁଲି ଆଉ ଝରଣା ପାଣିରେ ଗାଧୋଇବାର ମଜା ନିଆରା। ଏହି ସ୍ଥାନକୁ ଆସିବାକୁ ହେଲେ ଆପଣମାନେ ବାଇକ୍ କିମ୍ବା କାରରେ ଆସିପାରିବେ। ରାସ୍ତା ସାମାନ୍ୟ ଖରାପ, କିନ୍ତୁ ଚଳିବ। ଆପଣମାନେ ଦୟାକରି ବର୍ଷା ସିଜିନରେ ଏହି ସ୍ଥାନକୁ ଆସନ୍ତୁ ନାହିଁ। ଆପଣ ଆସନ୍ତୁ ୱିଣ୍ଟର ସିଜିନରେ। ଏହି ସମୟରେ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।